ଶୁଭ ସନ୍ଧ୍ୟା। ମୋ ନାଁ ସୌଦାମିନୀ ପଟ୍ଟନାୟକ, ସରସ୍ଵତୀ ଇଣ୍ଟରନ୍ୟାସନାଲ୍ ସ୍କୁଲର ପ୍ରିନ୍ସିପାଲ୍ ଭାବରେ କାର୍ଯ୍ୟରତ। ମୁଁ ବହୁତ ଆନନ୍ଦିତ, ବହୁତ ଗର୍ବିତ କି ଏଇଭଳିଆ ଗୋଟିଏ ସ୍କୁଲର ଦାୟିତ୍ୱ ସେ ଭଗବାନଙ୍କର ଆଶୀର୍ବାଦ, ପରମ କୃପାରୁ ମୋତେ ମିଳିପାରିଛି। ଆଉ ମୁଁ ମଧ୍ୟ ମୋ ତରଫରୁ 100% ଦେବା ପାଇଁ ଚେଷ୍ଟା କରିବି। ମୋର ଆଗାମୀ ଜୀବନର ସବୁକିଛି ଏଇ ସ୍କୁଲ ପାଇଁ ଦେବା ପାଇଁ ମୁଁ ନିଶ୍ଚିନ୍ତ ଆଗେଇ ଆସିଛି ଆଉ ସବୁବେଳେ ତତ୍ପର ହୋଇ ରହିବି ମଧ୍ୟ। ଆଜିର ଏଇ ଆମର ଯେଉଁ ଉତ୍ସବଟି ହେଲା, ସେଇଟା ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ ସ୍କୁଲର। ପିଲାମାନଙ୍କର ଉତ୍ସାହ, ପ୍ୟାରେଣ୍ଟସ୍, ଅଭିଭାବକମାନଙ୍କର ଉତ୍ସାହ ମୋତେ ବହୁତ ଉତ୍ସାହିତ କରିଛି। ଏଇଥିପାଇଁ ଉତ୍ସାହିତ କରିଛି ଯେ ଆଗାମୀ ଗୋଟିଏ ବର୍ଷ ପାଇଁ ପୁଣି ଆମେ ସେଇ ଉତ୍ସାହରେ ଉତ୍ସାହିତ ହୋଇକିରି ଆହୁରି ଆଗକୁ ବଢ଼ିଯିବା ପାଇଁ ବହୁତ ବଳ ଆମେ ପାଇଛୁ ଆଜିର ମୋର କୁନି କୁନି କଳିକାମାନଙ୍କ ଠାରୁ ଆଉ ମୋର ଆଦରଣୀୟ ଅଭିଭାବକମାନଙ୍କ ଠାରୁ। 2 ବର୍ଷର ସ୍କୁଲ ଦେଖୁ ଦେଖୁ 2 ବର୍ଷ ହେଇଗଲା। 2022 ଫେବୃଆରୀ 5 ତାରିଖ ଏ ସ୍କୁଲର ଉଦ୍ଘାଟନ କରାଯାଇଛି।
ମ୍ୟାଡ଼ାମ୍, ବର୍ତ୍ତମାନ ସ୍କୁଲରେ ଆପଣଙ୍କର ଛାତ୍ରଛାତ୍ରୀ କେତେ ଅଛନ୍ତି ଆଉ ଷ୍ଟାଫ୍ କେତେ ଅଛନ୍ତି, ଟିଚିଂ, ନନ୍ ଟିଚିଂ ଷ୍ଟାଫ୍?
ସ୍କୁଲର ଆମର ଯଦି ଷ୍ଟ୍ରେନ୍ଥ କହିବେ, 180 ଷ୍ଟ୍ରେନ୍ଥ ପିଲାଙ୍କର। ଆଉ ଷ୍ଟାଫ୍ ଆମର ଅଛନ୍ତି, 15 ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ବହୁତ ଲେବରିୟସ୍, ବହୁତ ସପୋର୍ଟିଂ ଆଉ very energetic.
Teaching, non teaching staff କେତେ ଟୋଟାଲ୍ ଅଛନ୍ତି?
50।
ଆଜ୍ଞା ମ୍ୟାଡ଼ାମ୍।
ନନ୍ ଟିଚିଂ ଷ୍ଟାଫ୍ ଆପଣ ଯଦି କହିବେ, 15 ଆମର ମିଶିକିରି ଅଛନ୍ତି ସମସ୍ତେ।
ମ୍ୟାଡ଼ାମ୍, ଏ ସ୍କୁଲଟା କ୍ଲାସ୍ କେତେରୁ କେତେ ଆପଣଙ୍କର ଅଛି?
ଅପ୍ ଟୁ କ୍ଲାସ୍ 1, ନର୍ସରୀଠୁ ନେଇକି ଆମେ ସେଭେନ୍ଥ ପର୍ଯ୍ୟନ୍ତ ରନ୍ କରୁଥିଲୁ। କମିଂ ସେକ୍ସନକୁ ଆମର ଏଇଥ୍ ଓପନ୍ ହେବ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଏ ସ୍କୁଲର ଯେଉଁ ପିଲାମାନେ ହେଲା ଆଜି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କଲେ, ଆପଣଙ୍କର କ'ଣ ପ୍ୟାରେଣ୍ଟସ୍ ମାନଙ୍କୁ ବାର୍ତ୍ତା ଦେବେ, ଆପଣଙ୍କର ମେସେଜ୍ କ'ଣ ଦେବେ ଆପଣଙ୍କର ଏ ବିଷୟରେ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ସବୁ?
ବିଲକୁଲ। ଆଜି ମୋର କଲଚରାଲ ପ୍ରୋଗ୍ରାମର ପ୍ରତିଟା ଥିମ୍ ସବୁ ସମାଜକୁ ବାର୍ତ୍ତା ଥିଲା। ଯେମିତି ସେ ଛୁଆ କହିଲା ଯେ ଗୋଟେ ପଢ଼ାର ପ୍ରେସର, ଏକ୍ଜାମର ପ୍ରେସର, ତ ମୋର ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ, ଅନୁରୋଧ, ପିଲାଙ୍କୁ କେବେ ପ୍ରେସରାଇଜ୍ କରନ୍ତୁନି। ଛୋଟ ଛୋଟ କଳିକା ଖେଳି ହସି କୁଦି ପାଠ ପଢ଼ିବାକୁ ଦିଅନ୍ତୁ। ପ୍ରେସରାଇଜ୍ କରିବାଟା ଜମା ଠିକ୍ ନୁହେଁ। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଭଗବାନ ଦେଇଛନ୍ତି, ଗଢ଼ିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଭରିକି ଦେଇଛନ୍ତି। ସ୍କୁଲ ଗୋଟେ ଏଭଳିଆ ମାଧ୍ୟମ, ତା ପାଖରେ ଆମେ ଯଦି ସେ ଛୁଆଟିକୁ, କଳିକାଟିକୁ ଛାଡ଼ୁଛେ, ସେଠି ପରିସ୍ଫୁଟିତ ହେବା ପାଇଁ ସେଇଟା ଗୋଟେ ବହୁତ ଭଲ ବଗିଚା କହିଲେ ଚଳେ। ଯେମିତି ଫୁଲଟି ବଗିଚାରେ ପରିସ୍ଫୁଟିତ ହୁଏ, ଗୋଟେ ଶିଶୁ କଳିକା ସେମିତି ତା ବିଦ୍ୟାଳୟର ପରିବେଶକୁ ନେଇକି ପରିସ୍ଫୁଟିତ ହୁଏ। ତେଣୁ ଆମେମାନେ ତାକୁ 360 ଡିଗ୍ରୀ ଡେଭଲପମେଣ୍ଟ ଯେଉଁଟା କୁହାଯାଏ, ଆମେ ସେଇ ଦିଗରେ ଅଗ୍ରସର ଅଛୁ। ପିଲାଙ୍କୁ ଦରକାର, କିନ୍ତୁ ପାଠ ଦରକାର, ପାଠ ସହିତ ସାଠ ବି ଦରକାର। ତେଣୁ ଆମେ ରିକ୍ୱେଷ୍ଟ, ମୋର ଅନୁରୋଧ, ପିଲାଙ୍କୁ ପ୍ରେସରାଇଜ୍ କରିବା ନାହିଁ।
ଆପଣଙ୍କ ସ୍କୁଲରେ ବର୍ତ୍ତମାନ ପାଠ ସହିତ ଆଉ ସବୁ କ'ଣ ସବୁ ଆପଣଙ୍କର ଅଦର ଆକ୍ଟିଭିଟିଜ୍ ଅଛି?
There is multiple activities as this is school is undergo the CBSE curriculum. So ଆମେ ବହୁତ କିଛି ଆକ୍ଟିଭିଟିକୁ ଫଲୋ କରୁଛୁ, ଯେମିତି ଗୋଟେ ପିଲାର ସ୍ପିକିଂ ସ୍କିଲ୍କୁ ଡେଭଲପମେଣ୍ଟ କରିବା ପାଇଁ, ଆମର ମୋଟିଭେସନ୍ କରିବା ପାଇଁ, କ୍ରିଏଟିଭିଟି ବଢ଼ାଇବା ପାଇଁ ଆମର ରିସାଇଟେସନ୍ ପ୍ରୋଗ୍ରାମ୍ ଅଛି, ଡ୍ରଇଂ ପ୍ରୋଗ୍ରାମ୍ ରହୁଛି। ବିଭିନ୍ନ ମାଧ୍ୟମରେ କମ୍ପିଟିସନ୍ ଆମେ ପିଲାଙ୍କୁ କରାଉଛୁ। ଛୋଟ ଛୋଟ କମ୍ପିଟିସନ୍ରେ ଆମେ ତାଙ୍କୁ ଜାଣିବାକୁ ଦେଉଛୁ ବା ଆମେ ତାଙ୍କୁ ଗୋଟେ ପରିସର ଭିତରେ ଅନ୍ତର୍ଭୁକ୍ତ କରୁଛୁ। ସେ ତାଙ୍କ ନିଜକୁ ସେଇଠି ଆବିଷ୍କାର କରିପାରୁଛନ୍ତି ଯେ ସିଏ କ'ଣ। ଆଜିର ପ୍ରାରମ୍ଭରେ ଗୋଟିଏ ଛୁଆଟି, ବିଷ୍ଣୁପ୍ରିୟା ରେଡ଼୍ଡି ମୁଁ କହିବି, ସେ ଯେତେବେଳେ ଆମର ସଙ୍ଗ କମ୍ପିଟିସନ୍ ଥିଲା, ସେ ଛୁଆଟି ଗୀତ ଗାଇବାକୁ ଆସିଲା। ମୁଁ କହିଲି, ଏତେ ଛୋଟ ଛୁଆ କ'ଣ ସେ ଗାଇବ? କିନ୍ତୁ ଯେତେବେଳେ ସେ ଆରମ୍ଭ କଲା, ରିଏଲି ମୋର ଲୋମ ଛୁଆ ଆଉ ଏତେ ସୁନ୍ଦର ସେ ଆଜି ଗାଇଲା। ଯଦି ଆମେ ଟିକେ ପରି ବ୍ୟାକ୍କୁ ଯିବା, ଟିକେ ପଛକୁ ଚାହିଁ ଦେଖିବା, ସେ ଛୁଆଟି କୁନି ଛୁଆଟି, ଆଉ ସାୟଦ ତା ପ୍ୟାରେଣ୍ଟସ୍ ବି ସେଦିନ ଜାଣିଲେ ଯେ ମୋ ଛୁଆଟି ଏତେ ଭଲ ଗାଉଛି। ତେଣୁ ଏଇଟା ହେଉଛି ଗୋଟେ ପରିସର, ଆମେ ଛୁଆକୁ ସବୁ ଆଙ୍ଗେଲରେ ତା ଭିତରେ କ'ଣ ଅନ୍ତର୍ନିହିତ ଗୁଣ ରହିଛି, ଆମେ ତାକୁ କାଢ଼ି ଆଣିବା ପାଇଁ ବିଦ୍ୟାଳୟ ହେଉଛି ସବୁଠୁ ଭଲ ପରିବେଶ। ଆଉ ସେଇଥିପାଇଁ ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ସବୁ କ୍ଷେତ୍ରରେ ପିଲାଙ୍କୁ ଦେବା ପାଇଁ। କେବଳ ଯେ ଗୋଟେ ପିଲା ପାଠ ପଢ଼ିକି ମଣିଷ ହେବ ତା ନୁହେଁ, ପ୍ରତ୍ୟେକଟା ଆଙ୍ଗେଲରେ ଆଜିକାଲି ଏତେ ରାସ୍ତା ଖୋଲିଯାଇଛି, ଏତେ କିଛି ମାଧ୍ୟମ ଆମକୁ ମିଳିଯାଇଛି, ପ୍ରତ୍ୟେକଟା ମାଧ୍ୟମରେ ଆମେ ପିଲାକୁ ଆଗକୁ ବଢ଼େଇ ନେଇପାରିବା। ସେଇଥିପାଇଁ ମୋର ଅନୁରୋଧ ଫେରେ ପ୍ୟାରେଣ୍ଟସ୍ମାନଙ୍କୁ, ଏ ସମାଜରେ ସମସ୍ତଙ୍କୁ, ପ୍ରତ୍ୟେକଟି ପିଲାକୁ ତା'ର ସ୍ୱପ୍ନରେ ବଞ୍ଚିବାକୁ ଦିଅନ୍ତୁ। ସେ।
ଯେଉଁ ଦିଗରେ ଆଗେଇ ଯିବାକୁ ଚାହୁଁଛି, ତାକୁ ଭରପୁର ପରିସରଭୁକ୍ତ କରନ୍ତୁ ଆଉ ସେ ମାଧ୍ୟମ ତାକୁ ଦିଆଯାଉ। ସେ ନିଶ୍ଚିନ୍ତ ଆଗକୁ ଯାଇକି ରକ୍ କରିବ।
Thank you sir. ଆପଣଙ୍କ ଇଣ୍ଟ୍ରୋଡକ୍ସନ୍?
ମୋ ନାଁ ରାଜେଶ କୁମାର ପାଣି, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପଟିଆ। ଏବଂ ଏଇ ଯେଉଁ ସରସ୍ଵତୀ ଇଣ୍ଟରନ୍ୟାସନାଲ ସ୍କୁଲ ହେଇଛି, ତାର ମଧ୍ୟ ପରିଚାଳକ ଦାୟିତ୍ୱ।
ସାର୍, ଆଜି ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହେଇଥିଲା, ଆପଣଙ୍କର ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ ଆଉ ଆପଣଙ୍କର କ'ଣ ପ୍ରୋଗ୍ରାମ୍ ହେଲା ଆପଣ?
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା ସରସ୍ଵତୀ ଇଣ୍ଟରନ୍ୟାସନାଲ ସ୍କୁଲର। ଆଜି ମୁଖ୍ୟ ଅତିଥି ରୂପରେ ଆଇଏଏସ୍ ଅରୁଣ କୁମାର ରଥ ଏବଂ ବରିଷ୍ଠ ଟାଇମ୍ସ ଅଫ୍ ଇଣ୍ଡିଆର ଏଡ଼ିଟର ଅଶୋକ କୁମାର ପଣ୍ଡା ଏବଂ କିଟ୍ ଯେଉଁ ଅଛି ଆମର +2 ସାଇନ୍ସ କଲେଜର ଚେୟାରପର୍ସନ ଯିଏ ଅଛନ୍ତି ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଉପସ୍ଥିତ ଥିଲେ ଏବଂ ଆମର 1 ନମ୍ବର ୱାର୍ଡ଼ର କର୍ପୋରେଟର ମିହିର କୁମାର ରାଉତ ପପୁ ଭାଇ ଥିଲେ ଏବଂ ଏଇ ସରସ୍ଵତୀ ଇଣ୍ଟରନ୍ୟାସନାଲ ସ୍କୁଲର ଯେ ପ୍ରିନ୍ସିପାଲ ମ୍ୟାଡ଼ାମ ସୌଦାମିନୀ ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଜି ଆଉ କ'ଣ ପ୍ରୋଗ୍ରାମ୍ ହେଲା ଆପଣଙ୍କର? କାହାକୁ କାହାକୁ ସମ୍ମାନିତ କଲେ ସବୁ?
ଆମର ଗ୍ରାମାଞ୍ଚଳ ଏଠି କୋଣ ଅନୁକୋଣରୁ ଯେଉଁମାନେ ଥିଲେ, ସାମ୍ବାଦିକ ଭାଇମାନଙ୍କୁ ଏବଂ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନେ ଥିଲେ, ସେମାନଙ୍କୁ ଆଜି ଆମେ ଉତ୍ତରୀୟରେ ଦେଇ ଏବଂ ଶ୍ରଦ୍ଧାସୁମନ ଦେଇ ଆଜି ସେମାନଙ୍କୁ ସମ୍ମାନିତ କଲୁ। ଆଉ ଆମର ଏଇ ବାର୍ଷିକ ଉତ୍ସବ ଯେଉଁ ହେଲା, 2 ବର୍ଷ, ମାତ୍ର 2 ବର୍ଷ ହେଇଛି, 170 ପାଖାପାଖି ପିଲା ଅଛନ୍ତି। ତେଣୁ ଆମେମାନେ ଚିନ୍ତା କରିଛୁ ଭାରତୀୟ ସଂସ୍କୃତି ପରମ୍ପରାରେ ଉଜ୍ଜୀବିତ କରିବା ପାଇଁ ଏ ସରସ୍ୱତୀ ଇଣ୍ଟରନ୍ୟାସନାଲକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖିଛୁ।
ସାର୍, ବର୍ତ୍ତମାନ ଚାଲିଛି ଆପଣଙ୍କର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସେଇ ସମ୍ମିଳନୀ ଆପଣଙ୍କର ପରିପ୍ରେକ୍ଷୀରେ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ?
କଥାରେ ଅଛି, ଶିଶୁ ଯଦି ହସିଲା, ଶିଶୁକୁ ମନ ଗଢ଼ିଲେ, ଶିଶୁ ହସିଲେ ଦୁନିଆ ହସେ, ହଟିଯିବ ଅମାନିଶା। ଶିଶୁ ହିଁ ସର୍ବଶ୍ରେଷ୍ଠ। ତେଣୁ ମୁଁ ଅଭିଭାବକମାନଙ୍କୁ ଇଏ କରୁଛି, ପ୍ରଥମେ ନିଜ ମାତୃଭାଷାକୁ ଭଲ ପାଆନ୍ତୁ, ମାତୃଭାଷା ସହିତ ଜଡ଼ିତ ରୁହନ୍ତୁ, ପିଲାମାନଙ୍କୁ ମାତୃଭାଷା କହିବାରେ ସହଯୋଗ କରନ୍ତୁ। ମାତୃଭାଷା ଆଗକୁ ନେବା ପାଇଁ ଓଡ଼ିଆ କହିବା, ଓଡ଼ିଆ ଲେଖିବା, ଓଡ଼ିଆ ପଢ଼ିବା କମିଯାଇଛି। ତେଣୁ ଆମେ ଶିଶୁମାନଙ୍କ ଭିତରେ ଗଳ୍ପ କଥନ ହେଉ, ଶିଶୁ ଗୀତ ମାଧ୍ୟମରେ ତାକୁ ଯଦି ଆମେ ପ୍ରସ୍ଫୁଟିତ କରିପାରିବା, ଆମ ସାହିତ୍ୟ ବଞ୍ଚି ରହିବ, ଓଡ଼ିଆ ସଂସ୍କୃତି ବଞ୍ଚି ରହିବ। ଓଡ଼ିଆ ସଂସ୍କୃତି ପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ଯେମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସରସ୍ୱତୀ ଇଣ୍ଟରନ୍ୟାସନାଲ, ଯେକୌଣସି ଇଂରାଜୀ ମାଧ୍ୟମର ବେସରକାରୀ ଅନୁଷ୍ଠାନର ପିଲାମାନେ ହୁଅନ୍ତୁ, ନିବେଦନ କରୁଛି, ସମଦୃଷ୍ଟି ଦେଖନ୍ତୁ। ଏଇ ଛାତ୍ରମାନେ ଆମ ଉତ୍କଳ ମାତାର, ଏଇ ଭାରତ ମାତାର। ତେଣୁ ଆମେମାନେ ତାଙ୍କ ପ୍ରତି ହୀନ ଦୃଷ୍ଟି ନ ଦେଖି ସେମାନଙ୍କୁ ମଧ୍ୟ ସାମିଲ କରିବା ସମସ୍ତ କାର୍ଯ୍ୟକ୍ରମରେ। ସରକାରୀର ଯେତେ କାର୍ଯ୍ୟକ୍ରମ ଅଛି, ସରକାରୀ ବିଦ୍ୟାଳୟ ବ୍ୟତୀତ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କୁ ଯୋଗଦାନ କଲେ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳିତ ହେବ।
ଧନ୍ୟବାଦ, thank you sir. ଆଜି ଆପଣଙ୍କର ସରସ୍ୱତୀ ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବ ଥିଲା, ସେ ବିଷୟରେ ଆପଣ କ'ଣ କହିବେ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ମେସେଜ୍ ଦେବା ପାଇଁ ଚାହୁଁଛନ୍ତି?
Well, it was a very nice function. We all have been working very hard since last one month, and parents have been very cooperative, sending their children on time, and any extra hours we have called them, they came and they cooperated with us very well.
School का स्टडी के साथ अदर एक्टिविटी कौन ଅଛି?
In school we have, apart from academics, we have many co-curricular activities. Like we know as Saraswati is very famous for tradition, culture, and with the modernity, we follow the philosophy of morality with modernity. So we even teach the students about the Vedas, slokas, chanting and all. Then Hanuman Chalisa and all, we all do that. And apart from that, we have our sports and exhibition. Generally, you'll find in other schools that they do only the science exhibition, but here we give all the priority to all the subjects, English, Hindi, Odia, and maths, which generally you won't find in any other school.
Okay, thank you.
ନମସ୍କାର, ମୋ ନାଁ ଜସ୍ମିତା ବେଦାନ୍ତ। ମୁଁ ସରସ୍ଵତୀ ଇଣ୍ଟରନ୍ୟାସନାଲ ସ୍କୁଲର ଗଣିତ ଶିକ୍ଷିକା ହିସାବରେ କାର୍ଯ୍ୟ କରିଅଛି।
ଆଜି ଆପଣଙ୍କର ଆନୁଆଲ୍ ଫଙ୍କସନ୍ ହେଲା, ସେ ବିଷୟରେ ଆପଣ କ'ଣ ମତ ରଖିବେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ?
ଏଇଟା ଆମର ଦ୍ୱିତୀୟ ବର୍ଷର ବାର୍ଷିକ ଉତ୍ସବ, ଯେଉଁଥିରେ କି ଆମେମାନେ ବହୁତ ଖୁସି ଅଛୁ। ଅଗଣିତ ଭାବରେ ଆମର ମାନେ ଅଭିଭାବକମାନେ ଏଠି ଯୋଗ ଦେଇଛନ୍ତି ଆଉ ଆମର ଯେଉଁ ଅତିଥିଗଣ ଆସି ଯୋଗ ଦେଇଥିଲେ। ଆଉ ଆମର ଯେ ଏତେ ସୁନ୍ଦର ଭାବରେ କଲଚରାଲ୍ ପ୍ରୋଗ୍ରାମ୍ ଏବେ ଯାହା ବି କରିଛୁ, ଗୋଟେ ମାସର ପୁରା ମାନେ କଷ୍ଟ ଭିତରେ ବି ଆମେ ଶିଖେଇ ଶିଖେଇ ପିଲାମାନଙ୍କୁ ଏତେ ଆଗରେ ଠିଆ କରିକି ଆମେ ଏତେ ସୁନ୍ଦର ଭାବରେ ଆମ ପିଲାମାନେ ଆଜି ଏ ଆଗରେ ପରଫର୍ମାନ୍ସ କରିବେ ବୋଲି ଆମେ କେବେ ବି ଭାବିନଥିଲୁ। କିନ୍ତୁ ତାଠୁ ବହୁତ ହେଇଛି। ଆମର ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର କୋଅପରେଟିଭ୍, ଆମର ପ୍ରଧାନ ଗୁରୁଜୀଙ୍କର କୋଅପରେଟିଭ୍ ଆଉ ଟିଚର୍ସମାନଙ୍କର ହାର୍ଡ଼ ଏଫର୍ଟ ଆଉ ପିଲାମାନଙ୍କର, ଯେଉଁଥିରେ କି ଆମେ ଆଜି ଦ୍ୱିତୀୟ ବର୍ଷର ଆନୁଆଲ୍ ବାର୍ଷିକ ଉତ୍ସବକୁ ସୁଚାରୁ ରୂପେ ପରିଗଣିତ କରିଅଛୁ।
ପିଲାମାନଙ୍କ ପରଫର୍ମାନ୍ସ କେମିତି କ'ଣ ହେଲା?
ତାହା ତ କହିବାର ନାହିଁ ସାର୍, ଅତୁଳନୀୟ, ଯାହାକି ବହୁତ ସୁନ୍ଦର ହେଇଛି, ତାର କିଛି କଳନା ନାହିଁ।
କେଉଁ କେଉଁ ମ୍ୟାଟରକୁ ନେଇକି ଆପଣ ଆଜି ପରଫର୍ମାନ୍ସ କଲେ ପିଲା?
ଆମେ ଆକ୍ଚୁଆଲି ସାର୍ ନୁହଁ କି ଗୋଟେ ଥିମ୍ ଉପରେ ଆମେ ରଖିଥିଲୁ। ଆମେ ଆକ୍ଚୁଆଲି ଆମର କଲଚର୍, ଯେଉଁ ଡାଇଭର୍ସିଟି ଅଫ୍ କଲଚର୍ ଅଛି, ତା ଉପରେ ଆମେ ଏଫର୍ଟ ଦେଇଥିଲୁ, ଯେଉଁଟାକି ସବୁ ପ୍ରକାର ଯେତିକି ଆମର ଭାଷା ଅଛି ତାକୁ ଆମେ ବେଶୀ ଏଫର୍ଟ ଦେଇଥିଲୁ। ଯେମିତିକି ଆମେ ରାଜସ୍ଥାନକୁ ଏଫର୍ଟ ଦେଇଥିଲୁ, ଆମର ଓଡ଼ିଶାକୁ ଦେଇଥିଲୁ। ଓଡ଼ିଶାରେ ଆମର ଯେମିତି କୋରାପୁଟ ଟ୍ରାଇବାଲ୍, ଯେଉଁଟାକି ବହୁତ ପଛୁଆ ବର୍ଗ ରହିଯାଉଛନ୍ତି, ତାକୁ ଆମେ ଆଜି ସାମ୍ନାରେ ଆଣିକି ଲୋକମାନଙ୍କ ସାମ୍ନାରେ ରଖିଛୁ, ଯେଉଁଟାକି ଆମର ସୌଭାଗ୍ୟ, ଯେଉଁଟାକି ଆମ ପିଲାମାନେ ତାକୁ ବହୁତ ସୁନ୍ଦର ଭାବରେ ପରିଚାଳିତ କରିଛନ୍ତି। ତା ପାଇଁ ଆମେ ଗର୍ବିତ।
ବର୍ତ୍ତମାନ ଆପଣଙ୍କର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଚାଲିଛି। ଆପଣ ସରସ୍ୱତୀ ଶିଶୁ ମନ୍ଦିର ଆମର ପଟିଆ ସ୍କୁଲ ତରଫରୁ କ'ଣ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି ସାରା ବିଶ୍ୱବାସୀଙ୍କୁ?
ସାରା ବିଶ୍ୱବାସୀଙ୍କୁ ଆମେ ଏହା ମେସେଜ ଦେବାକୁ ଚାହୁଁଛୁ ସରସ୍ଵତୀ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ, ପ୍ରଥମତଃ ନିଜର ମାତୃଭାଷାକୁ ଉପରେ ରଖନ୍ତୁ। ତାପରେ ଦ୍ୱିତୀୟ ଆମ ରାଷ୍ଟ୍ରଭାଷା ଯାହା ବି ଅଛି, ଯେମିତିକି ସରକାର ତ ଏବେ କରିଦେଇଛନ୍ତି, ନିଜର ମାତୃଭାଷାକୁ ଫାର୍ଷ୍ଟ ଆମେ ପ୍ରାୟୋରିଟି ଦେବା। ମାତୃଭାଷାକୁ ଛାଡ଼ିଦେଲେ ଆମେ ସରସ୍ୱତୀର ମାନେ ଷ୍ଟାଫ୍, ଆଜ୍ ଏ ଷ୍ଟାଫ୍ ହିସାବରେ ଆମ ପିଲାମାନଙ୍କୁ ଗୋଟେ ଶିକ୍ଷା ଦେଉଛୁ, ବେଦ, ଉପନିଷଦ, ମନ୍ତ୍ର, ଶ୍ଲୋକା ସବୁ ପ୍ରକାର। ଏମିତି ନୁହଁ କି ଖାଲି ଓଡ଼ିଆ ଭାଷାକୁ ନେଇ ବା ଇଂଲିଶ ଭାଷାକୁ ନେଇ ବା ହିନ୍ଦୀ ଭାଷାକୁ ନେଇକି ଆମେ ତାକୁ ସାମ୍ନାରେ ରଖିବା। ତାକୁ ଛାଡ଼ିଲେ ବି ବହୁତ ପ୍ରକାର ଆମର ଅଛି, ଯେଉଁଟାକି ଆମେ ସଂସ୍କୃତ ଭାଷାକୁ ମଧ୍ୟ ସାମ୍ନାକୁ ଆଣିପାରୁଛୁ, ଯେଉଁଟାକି ଆମେ ଗର୍ବିତ ଏଜ୍ ଏ ସରସ୍ଵତୀ ଇଣ୍ଟରନ୍ୟାସନାଲ୍ ସ୍କୁଲର ଷ୍ଟାଫ୍, ଆମର ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଆମର ପ୍ରଧାନ ଗୁରୁଜୀ।
ରାଜେଶ।
ପ୍ରଧାନ ଗୁରୁଜୀ ରାଜେଶ କୁମାର ପାଣି ସାର୍।
Thank you.
Thank you.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।